Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି awards and honours related part 2 number video। ଏଥିରେ ଟୋଟାଲ୍ 30 କ୍ୱେଶ୍ଚିନ୍ ରହିଛି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣମାନଙ୍କର OAVS exam କେବେ ହେବ ଆପଣମାନେ ପ୍ରଶ୍ନ ପଚାରୁଥିଲେ। ତ ବର୍ତ୍ତମାନ ତା'ର OAVS exam date publish ହୋଇସାରିଛି। ତ ଜାନୁଆରୀ 25 ତାରିଖ ଠାରୁ ଆରମ୍ଭ ହେଉଛି ଆପଣଙ୍କର OAVS exam। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ନିଜର ମେଲ୍ ଚେକ୍ କରନ୍ତୁ, ଆପଣମାନଙ୍କର ଆସିଯାଇଥିବ କେଉଁ ଦିନ ଆପଣଙ୍କର ଏକ୍ଜାମ୍ ଅଛି, ଆପଣମାନେ ଜାଣିପାରିବେ। ନଚେତ ଆପଣ OAVS ୱେବସାଇଟ୍କୁ ଯାଇ, ଅଫିସିଆଲ୍ ୱେବସାଇଟ୍ ଯାଇ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେଇକି ଆପଣମାନେ ଚେକ୍ କରନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ତ ଆପଣମାନଙ୍କ ପାଖରେ ମାତ୍ର 13-14 ଦିନର ସମୟ ରହିଛି। ତ ଆପଣମାନେ ନିଜର ପ୍ରିପାରେସନ୍କୁ ଡବଲ୍ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ତ ଏଥିରେ 30ଟା କୋଶ୍ଚିନ୍ ରହିଛି। 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country's women's cricket team has been awarded the Don Award? କେଉଁ ଦେଶର ମହିଳା କ୍ରିକେଟ ଟିମ୍କୁ ଡନ୍ ପୁରସ୍କାରରେ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି, ଅଷ୍ଟ୍ରେଲିଆ, ଇଣ୍ଡିଆ, ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ। ତ କରେକ୍ଟ ଆନ୍ସର୍ ହେଇଯିବ option number A, Australia. Option number A ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Second question, who was awarded the Bharat Ratna Doctor Ambedkar Award 2020? ତ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ 2020ରେ କାହାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି, ଶିଳ୍ପା ସେଠୀ, ସୁନୀଲ ସେଠୀ, ଅକ୍ଷୟ କୁମାର, ବିକାଶ ଖନ୍ନା। ତ କରେକ୍ଟ ଆନ୍ସର୍ ହେଇଯିବ option number B, Sunil Shetty. Option number B ହେଉଛି correct answer. Next question, who is the winner of International Children's Peace Prize 2020? ତ 2020ର International Children's Peace Prize winner କିଏ? ସାଦତ ରେହମାନ, ସୁନୀଲ ମିତ୍ତଲ, ଡିଭିନା ମାଲମ, ସାଇନା କେଷ୍ଟେଲୋନୋ। ତ କରେକ୍ଟ ଆନ୍ସର୍ ହେଉଛି option number A, Sadat Rehman. Option number A ହେଉଛି କରେକ୍ଟ ଆନ୍ସର୍। ତ ଆପଣ ଏକ୍ଜାମ୍ରେ ମେ ବି ଆସିପାରେ, ସାଦତ ରେହମାନ କେଉଁ କଣ୍ଟ୍ରିର? ତ ବାଂଲାଦେଶର। Next question, who is the winner of Mohun Bagan Ratna Award 2020? ତ 2020ର ମୋହନ ବାଗାନ ରତ୍ନ ପୁରସ୍କାରର ୱିନର କିଏ? ଚାରିଟା ଅପସନ୍ ରହିଛି, ପ୍ରଦୀପ ଚୌଧୁରୀ ଆଣ୍ଡ ସୈୟଦ ନଇମୁଦ୍ଦିନ, କେଶବ ଦତ୍ତ ଆଣ୍ଡ ପ୍ରସୂନ ବାନାର୍ଜୀ, ଗୁରୁବକ୍ସ ସିଂ ଆଣ୍ଡ ପଲାଶ ନନ୍ଦୀ, PK Banerjee and Abhilash Ghosh. ତ କରେକ୍ଟ ଆନ୍ସର୍ ହେଉଛି option number C, Gurbaksh Nandi and Gurbaksh Singh and Palash Nandi. ଏ ଦୁଇ ଜଣ ହେଉଛନ୍ତି ମୋହନ ବାଗାନ ରତ୍ନ ଆୱାର୍ଡ଼ 2020ର ୱିନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of Tata Literature Life Lifetime Achievement Award 2020? ତ 2020ର ଟାଟା ଲିଟରେଚର ଲାଇଫ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ର ୱିନର କିଏ? ଚାରିଟା ଅପସନ୍ ରହିଛି, ସୁଧା ମୂର୍ତ୍ତି, ଅରୁନ୍ଧତୀ ରୟ, ରସ୍କିନ୍ ବଣ୍ଡ, ଅମିତାଭ ଘୋଷ। ତ କରେକ୍ଟ ଆନ୍ସର୍ ହେଉଛି option number C, Ruskin Bond. Option number C ହେଉଛି correct answer. Next question, who became the first Divyang person to be honored with Tenzing Norgay Adventure Award? ତ 2020ରେ ପ୍ରଥମ ଦିବ୍ୟାଙ୍ଗ ପର୍ସନ୍, ଯିଏକି ଡିସେବଲ୍ଡ ପର୍ସନ୍, ତେନଜିଂ ନର୍ଗେ ଆଡ଼ଭେଞ୍ଚର ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି? କିଶୋର କୁମାର, ଅଜୟ ପାଲ, ସୁରେଶ କୁମାର, ସତ୍ୟେନ୍ଦ୍ର ସିଂ ଲୋହିଆ। ଏକ୍ଜାମ୍ ପାଇଁ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର୍ ହେଉଛି option number D, Satyendra Singh Lohia. Option number D ହେଉଛି correct answer. Next question, who has been selected for the National Florence Nightingale Award 2020? ତ 2020ର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ରେ କିଏ ସିଲେକ୍ସନ୍ ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଶୋଭା ମାଧବ ପାଟିଲ, ସତୀଶ ଯୋଶୀ, ଶୈଲା କେନି, ରାମଦାସ ପାଟିଲ। ତ କରେକ୍ଟ ଆନ୍ସର୍ ହେଉଛି option number C, Shaila Keni. Option number C ହେଉଛି correct answer. Next question, which award is also called as the Asia's version of Nobel Prize? ସେ କ'ଣ କହୁଛି ନା, କେଉଁ ପୁରସ୍କାରକୁ ଏସିଆର ନୋବେଲ ପୁରସ୍କାର କୁହାଯାଏ? ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ ଆପଣମାନେ ଏକ୍ଜାମ୍ରେ ଆସିଥିଲା, 2019ରେ ଏଇ କୋଶ୍ଚିନ୍ଟା ଆସିଥିଲା। ତ ଏସିଆର ନୋବେଲ ପ୍ରାଇଜ୍ କାହାକୁ କୁହାଯାଏ?
ଚାରିଟା ଅପସନ୍ ଅଛି Pulitzer Prize, Ramon Magsaysay Award, Right Livelihood Award, Booker Prize। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରମନ ମ୍ୟାଗସେସେ ଆୱାର୍ଡ଼କୁ ଏସିଆର ନୋବେଲ ପୁରସ୍କାର କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଇଏ ହେଉଛି ଷ୍ଟାଟିକ୍ ଜିକେ ଥିଲା। Next question, which famous writer was recently selected for Mystic Kalinga Literacy Award 2020? ତ 2020ର ମିଷ୍ଟିକ୍ କଳିଙ୍ଗା ଲିଟରେସି ଆୱାର୍ଡ଼ର ୱିନର କିଏ? ମନୋଜ ଦାସ, ପ୍ରତିଭା ରୟ, ସୁରେନ୍ଦ୍ର ମହାନ୍ତି, ରମାକାନ୍ତ ରଥ। ତ କରେକ୍ଟ ଆନ୍ସର୍ ହେଉଛି ମନୋଜ ଦାସ। ଅପସନ୍ ନମ୍ବର ଏ ହେଉଛି correct answer. Next question, which union minister of India is to be honored with the Batayan Lifetime Achievement Award 2020? ତ 2020ରେ କେଉଁ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ବାତାୟନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ଚାରିଟା ଅପସନ୍ ରହିଛି ହର୍ଷବର୍ଦ୍ଧନ, ରମେଶ ପୋଖରିଆଲ ନିଶଙ୍କ, ରାଜନାଥ ସିଂ, ପୀୟୁଷ ଗୋୟଲ। ତ କରେକ୍ଟ ଆନ୍ସର୍ ହେଉଛି option number B, education minister Ramesh Pokhriyal ନିଶଙ୍କକୁ 2020 Batayan life time achievement ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଅପସନ୍ ନମ୍ବର ବି ହେଉଛି correct answer. Next question, which Indian American has won the prestigious World Food Prize 2020? ତ କେଉଁ ଭାରତୀୟ ଆମେରିକୀୟ 2020ର ବିଶ୍ୱ ଖାଦ୍ୟ ପୁରସ୍କାରର ବିଜେତା ବନିଛନ୍ତି? ଚାରିଟା ଅପସନ୍ ରହିଛି ଡକ୍ଟର ରତନ ଲାଲ, ଏ କେ ପାତ୍ରା, ପ୍ରଦୀପ ଦେ, ଆର୍ ଏସ୍ ଚୌଧୁରୀ। ତ କରେକ୍ଟ ଆନ୍ସର୍ ହେଉଛି option number A, doctor Ratan Lal. Option number A ହେଉଛି correct answer. Next question, who has been awarded with Diana Award 2020? ତ 2020ର ଡାଏନା ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି? ସି ରଙ୍ଗରାଜନ, ସୁନୀଲ ଯୋଶୀ, ଫ୍ରେୟା ଠକରାଲ, ନନ୍ ଅଫ୍ these. ତ କରେକ୍ଟ ଆନ୍ସର୍ ହେଉଛି option number C, Freya Thakral. Option number C ହେଉଛି correct answer. Next question, who has been honored with 2019-20 PEN Gauri Lankesh Award? 2019-20 ବର୍ଷ ପାଇଁ ପେନ୍ ଗୌରୀ ଲଙ୍କେଶ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଚାରିଟା ଅପସନ୍ ରହିଛି ୟୁସୁଫ ଜମିଲ, ଉମାକାନ୍ତ ଯୋଶୀ, ଏମ୍ ଆର୍ କୁମାର, ନନ୍ ଅଫ୍ these. ତ କରେକ୍ଟ ଆନ୍ସର୍ ହେଉଛି option number A, Yusuf Jamil. Option number A ହେଉଛି ଆପଣମାନଙ୍କର correct answer. Next question, who has been awarded with IG Nobel Prize 2020 for medical education? ତ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ଆଇଜି ନୋବେଲ ପୁରସ୍କାର 2020ରେ କାହାକୁ ପୁରସ୍କୃତ କରାଯାଇଛି? ନରେନ୍ଦ୍ର ମୋଦି, ନିର୍ମଳା ସୀତାରମଣ, ଅମିତ ଶାହ, ନନ୍ ଅଫ୍ these. ତ କରେକ୍ଟ ଆନ୍ସର୍ ହେଉଛି option number A, Narendra Modi. Option number A ହେଉଛି correct answer. Next question, who has been honored with Toonz Media Award 2020? 2020ରେ ଟୁଞ୍ଜ ମିଡ଼ିଆ ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି ବା ସମ୍ମାନିତ କରାଯାଇଛି? ଅଜୟ ତ୍ୟାଗୀ, ରଜନୀଶ କୁମାର, ଅର୍ଣ୍ଣବ ଚୌଧୁରୀ, ନନ୍ ଅଫ୍ these. ତ 2020ରେ ଟୁଞ୍ଜ ମିଡ଼ିଆ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଅର୍ଣ୍ଣବ ଚୌଧୁରୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଆପଣମାନଙ୍କୁ, ଆଉ ମାତ୍ର 13ରୁ 14 ଦିନ ରହିଛି, ତ ଆପଣମାନଙ୍କୁ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସମସ୍ତ କରେଣ୍ଟ ଆଫେୟାର୍ସ କଭର୍ କରିବି। ଏହା ପୂର୍ବରୁ ଅଲରେଡ଼ି କଭର୍ କରିସାରିଛି ସମସ୍ତ କରେଣ୍ଟ ଆଫେୟାର୍ସ 2020ର। ତ ଏବେଠୁ ବି ଫୁଲ୍ ଦମ୍ରେ ଆମେ ପ୍ରିପାରେସନ୍ କରିବା ଏବଂ ଆଜି ଦୁଇଟା ଆହୁରି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅପଲୋଡ଼ କରିବି। ଇଣ୍ଡେକ୍ସ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡେକ୍ସ ଉପରେ। ତାପରେ ଆମେ ଦେଖିନେବା ଇମ୍ପୋର୍ଟାଣ୍ଟ ଯୋଜନା, ଆପଣ ଯୋଜନା ଉପରେ ଯେଉଁ ରହିଛି, କେଉଁ ଯୋଜନା କେବେ ଲଞ୍ଚ ହେଇଛି, ତା ଉପରେ ଆପଣମାନଙ୍କର ନିହାତି ଭାବେ ଆସୁଛି ଷ୍ଟାଟିକ୍ ଜିକେ କୋଶ୍ଚିନ୍। ତ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇବି। ତ ଆପଣମାନେ ସପୋର୍ଟ କରନ୍ତୁ ଅଧିକ ମାତ୍ରାରେ ଆପଣମାନେ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ସପୋର୍ଟ କରିବି। ନେକ୍ସଟ କୋଶ୍ଚିନ୍ ଦେଖିବା, who has been awarded Nobel Prize in Physiology or Medicine 2020? ତ 2020ରେ ମେଡ଼ିସିନ୍ ଅର୍ ଫିଜିଓଲୋଜି କ୍ଷେତ୍ରରେ ନୋବେଲ ପୁରସ୍କାର କିଏ ପୁରସ୍କୃତ ହୋଇଛନ୍ତି? Harvey J Alter, Charles M Rice, Michael Houghton, all of these. ତ କରେକ୍ଟ ଆନ୍ସର୍ ହେଉଛି option number D, all of these. Option number D ହେଉଛି correct answer. Next question, who has won JCB Prize for Literature in 2020? ତ 2020ରେ ସାହିତ୍ୟ କ୍ଷେତ୍ରରେ ଜେସିବି ପୁରସ୍କାର କିଏ ଜିତିଛନ୍ତି? ରାଜୀବ ପ୍ରସାଦ, ଏସ୍ ହରିଶ, ମାଧୁରୀ ବିଜୟ, ଗିରୀଶ କର୍ଣ୍ଣାଡ। ତ କରେକ୍ଟ ଆନ୍ସର୍ ହେଉଛି option number B, S Harish. Option number B ହେଉଛି କରେକ୍ଟ ଆନ୍ସର୍।
Next question, which city has been ranked as the world's most polluted city in the latest US Air Quality Index? ତ 2020ରେ recently US Air Quality Index ଜାରି କରାଯାଇଛି। ସେଥିରେ ଦୁନିଆର ସବୁଠାରୁ ଅଧିକ ବାୟୁ ପ୍ରଦୂଷିତ ସହର କେଉଁ ର୍ୟାଙ୍କରେ କିଏ ଟପ୍ରେ ରହିଛି? ତ ନ୍ୟୁ ଦିଲ୍ଲୀ, ଦୁବାଇ, କାଠମାଣ୍ଡୁ, ଲାହୋର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲାହୋର। ପାକିସ୍ତାନର ଲାହୋର ସିଟି ଦୁନିଆର ସବୁଠାରୁ ଅଧିକ ବାୟୁ ପ୍ରଦୂଷିତ ସହର। Next question, who has been awarded the Silver Beaver Award at the 10th National Science Festival? ତ ଦଶମ ରାଷ୍ଟ୍ରୀୟ ବିଜ୍ଞାନ ଫିଲ୍ମ ଫେଷ୍ଟିଭାଲରେ ସିଲଭର ବିଭର ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି? ବିକାଶ ଗୁପ୍ତା, ବିବେକ ବିନ୍ଦ୍ରା, ଗୋପେଶ୍ୱର ସିଂ, ଏସ୍ ବାଲାମୁରୁଗାନ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, S Balamurugan. Option number D ହେଉଛି correct answer. Next question, which hospital has been awarded the National Award for Best Hospital 2020? ତ ରିସେଣ୍ଟଲି 2020ରେ ବେଷ୍ଟ ହସ୍ପିଟାଲ କ୍ୟାଟେଗୋରୀରେ ନ୍ୟାସନାଲ୍ ଆୱାର୍ଡ଼ସ୍ କେଉଁ ହସ୍ପିଟାଲ ପୁରସ୍କୃତ ହୋଇଛନ୍ତି? Apollo hospital Chennai, PGIMER Chandigarh, Artemis hospital Gurgaon, Paras hospital Delhi. ତ ବେଷ୍ଟ ହସ୍ପିଟାଲ କ୍ୟାଟେଗୋରୀ ପାଇଁ କ୍ୟାଟେଗୋରୀରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ହସ୍ପିଟାଲ ହେଉଛି PGIMER Chandigarh. Option number B ହେଉଛି correct answer. Next question, recently Merriam-Webster has chosen which words as its 2020 word of the year? ତ ମେରିୟମ୍ ୱେବଷ୍ଟର ଗୋଟେ ୱେବସାଇଟ୍ ରହିଛି, ରିସେଣ୍ଟଲି କେଉଁ ଶବ୍ଦକୁ 2020ର ୱାର୍ଡ଼ ଅଫ୍ the year ରୂପେ ଚୟନ କରିଛନ୍ତି? ସେଟା ଅପସନ୍ ରହିଛି କ୍ୱାରେଣ୍ଟାଇନ୍, ଭ୍ୟାକ୍ସିନ୍, ଲକଡାଉନ୍, ପ୍ୟାଣ୍ଡେମିକ୍। ତ କରେକ୍ଟ ଆନ୍ସର୍ ହେଉଛି option number D, pandemic. Option number D ହେଉଛି correct answer. Next question, who was awarded the Global CMO of the Year Award 2020? 2020ର Global CMO of the Year ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି? ରବି ସନ୍ତନମ, ରାଜେଶ ଗୋଏଙ୍କା, ଡକ୍ଟର ସତୀଶ ମିଶ୍ରା, ନନ୍ ଅଫ୍ these. ତ କରେକ୍ଟ ଆନ୍ସର୍ ହେଉଛି option number B, Rajesh Goenka. Option number B ହେଉଛି correct answer. Next question, who has won the 2019-20 AIFF Men's Footballer of the Year? ତ 2019-20 ବର୍ଷ ପାଇଁ AIFF Men's Footballer of the Year ଆୱାର୍ଡ଼ର ବିଜେତା କିଏ? ଗୁରୁପ୍ରୀତ ସିଂ ସନ୍ଧୁ, ସନ୍ଦେଶ ଝିଙ୍ଗାନ, ସୁନୀଲ ଛେତ୍ରୀ, ସୁବ୍ରତ ପାଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୁରୁପ୍ରୀତ ସିଂ ସନ୍ଧୁ ହେଉଛନ୍ତି 2019-20ର All India Football Federation Men's Footballer of the Year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି, ତାର ବିଜେତା ବନିଛନ୍ତି। Next question, name the winner of the 2019-20 AIFF Women's Player of the Year Award କିଏ? 2019-20 ବର୍ଷ ପାଇଁ AIFF Women's Player of the Year ବିଜେତା କିଏ? ଶ୍ରଦ୍ଧା ସୋନକର, ଅଞ୍ଜୁ ତମାଙ୍ଗ, ଏନ୍ ବାଲାଦେବୀ, ସଞ୍ଜୁ ଯାଦବ। ତ କରେକ୍ଟ ଆନ୍ସର୍ ହେଉଛି option number D, Sanju Yadav. Option number D ହେଉଛି correct answer. Next question, who among these has won FIH Men's Player of the Year 2019? ତ 2019, ଆକ୍ଚୁଆଲି 2020ରେ ଏଇ ପୁରସ୍କାରକୁ ଦିଆଯାଇଛି। ତ 2019 ବର୍ଷ ପାଇଁ FIH ମାନେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍। ତ 2019 ବର୍ଷ ପାଇଁ FIH Men's Player of the Year ପୁରସ୍କାର କିଏ ଜିତିଛନ୍ତି? ସର୍ଦ୍ଦାର ସିଂ, ରୂପେନ୍ଦର ପାଲ ସିଂ, ମନପ୍ରୀତ ସିଂ, ଆକାଶଦୀପ ସିଂ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମନପ୍ରୀତ ସିଂ। ମନପ୍ରୀତ ସିଂ ହେଉଛନ୍ତି ଇଣ୍ଡିଆନ୍ ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍। ତ ରିସେଣ୍ଟଲି 2020ରେ International Hockey Men's Player of the Year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been awarded International Gandhi Award for Leprosy for the year 2019? ତ 2019ରେ ଲେପ୍ରୋସି କ୍ଷେତ୍ରରେ ଭଲ କାମ କରିଥିବା ଯୋଗୁଁ କାହାକୁ ଇଣ୍ଟରନ୍ୟାସନାଲ୍ ଗାନ୍ଧୀ ପୁରସ୍କାରରେ ପୁରସ୍କୃତ କରାଗଲା? ସେଟା ଅପସନ୍ ରହିଛି ଏନ୍ ଏସ୍ ଧର୍ମଶକ୍ତୁ, ଏଚ୍ ଶ୍ରୀନିବାସନ, ଏସ୍ ଡି ଗୋଖଲେ, ଆର୍ ବି ୱାର୍ଡେକର। ତ କରେକ୍ଟ ଆନ୍ସର୍ ହେଉଛି option number A, N S Dharmasaktu. Option number A ହେଉଛି correct answer. Next question, who has been awarded with EY Entrepreneur of the Year 2019? ତ 2019ରେ EY Entrepreneur of the Year ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? ରୋଶନୀ ନାଡାର, ନୈନା ଲାଲ କିଡ଼ୱାଇ, କିରଣ ମଜୁମଦାର ଶ, ସୁଧା ମୂର୍ତ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କିରଣ ମଜୁମଦାର ଶ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
Next question, who among these has bagged ESPN's Female Sports Person of the Year award? ତ ରିସେଣ୍ଟଲି ESPNର Female Sports Person of the Year ପୁରସ୍କାର କିଏ ପୁରସ୍କୃତ ହୋଇଛନ୍ତି? PV Sindhu, Sania Mirza, Dutee Chand, Koneru Humpy. ତ କରେକ୍ଟ ଆନ୍ସର ହେଉଛି option number A, PV Sindhu. Option number A ହେଉଛି correct answer. Next question, name the winner of Laureus World Sportsman of the Year 2020. ତ 2020ର Laureus World Sportsman of the Year winner କିଏ? ରୋହିତ ଶର୍ମା and Lionel Messi, Pankaj Advani, Lewis Hamilton, Mohammad Salah, Cristiano Ronaldo, Lewis Hamilton and Lionel Messi. ତ କରେକ୍ଟ ଆନ୍ସର ହେଉଛି option number D, Lewis Hamilton and Lionel Messi. Next question, who has won FIH Women's Player of the Year Award 2019? 2019ର FIH Women's Player of the Year ବିଜେତା କିଏ? ଚାରିଟା ଅପସନ୍ ରହିଛି, ଇଭା ଡେ ଗୋଡେ, କାର୍ଲା ରେବେଚି, ଜାନ୍ ମୁଲେର ୱେଇଲାଣ୍ଡ, ରାଣୀ ରାମପାଲ। ତ କରେକ୍ଟ ଆନ୍ସର ହେଉଛି option number A, Eva de Goede. Eva de Goede ହେଉଛନ୍ତି 2019ର FIH Women's Player of the Year award winner. ତ ଇଭା ଡେ ଗୌଡ଼ା ଏକ୍ଜାମରେ ମେ ବି ଆସିପାରେ, ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ ସେ ନେଦରଲ୍ୟାଣ୍ଡର ମହିଳା ହକି ଟିମ୍ର କ୍ୟାପ୍ଟେନ୍। ତ next question, who has been honoured with the IOC Coach Lifetime Achievement Award 2019? ତ 2019ର IOC Coach Lifetime Achievement ପୁରସ୍କାରରେ କାହାକୁ ସମ୍ମାନିତ କରାଯାଇଛି? ପୁଲେଲା ଗୋପୀଚାନ୍ଦ, ପରୁପଲ୍ଲୀ କଶ୍ୟପ, ପ୍ରକାଶ ପାଦୁକୋନ, ବି ସାଇ ପ୍ରଣୀତ। ତ କରେକ୍ଟ ଆନ୍ସର ହେଉଛି option number A, Pullela Gopichand. Option number A ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା 30 କୋଶ୍ଚିନ୍ ଏକ୍ଜାମ୍ ଆପଣମାନଙ୍କ ପାଇଁ। 30 କୋଶ୍ଚିନ୍ ଥିଲା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।